ଆଚ୍ଛା, ଅବି ଟିକେ ରାଜଧାନୀରୁ ପୁରୀ ଆଡ଼କୁ ଯିବା। ପବିତ୍ର ଝାମୁ ଯାତ୍ରା ଚାଲିଛି ବନ୍ଧୁ। ଆପଣ କହିବେ, ମଲା ଝାମୁ ତ ସବୁଠି ଚାଲିଛି, ସେଠି ନୂଆ କ'ଣ ହବ ପୁରୀରେ? ହେଁ, ନୂଆ କ'ଣ ହବ? ଝାମୁ ସେଇ, ଦେଖଣାହାରି ସେଇ, ଚାଲିବା ଲୋକ ନୂଆ। ଦେଖନ୍ତୁ ଦେଖନ୍ତୁ। ମୋ ବୋଉ ହୟ, ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମହୋଦୟ ନିଜେ। ଆହେ, କ'ଣ ହବ ଏବେ? ସାର୍ ଏବେ ଯାହା କରିବେ ଆପଣ ଦେଖିକି ଟେରା ହେଇଯିବେ। ସାର୍ ଏବେ ଅଗ୍ନି ପରୀକ୍ଷା ଦେବେ, ମାନେ ନିଆଁରେ ଧାଇଁବେ। ଦୃଶ୍ୟ ଦେଖନ୍ତୁ। ଆପଣ ହେ ଗାଲୁ କଥା ଗୁଡ଼ା କାହିଁ କହୁଛ? ସିଏ ଅନ୍ୟ କେଉଁଠି ଚାଲିଛନ୍ତି, ତମେ ତଳୁ କାଟି ଦେଇଛ, ପୁରା ଦେଖଉନା। ସେଇଥିପାଇଁ ଆମେ ଆଜ୍ଞା ପାତର ଅନ୍ତର କରିବୁ ନାହିଁ, ତଳ ଉପର ସବୁ ଦେଖେଇବୁ। ଏବେ ଦେଖନ୍ତୁ ଦେଖନ୍ତୁ। ନିଆଁରେ ଧାଉଛନ୍ତି କି ନାହିଁ? ଇଏ ହେଉଛି ପୁରୀ ସଦର ବ୍ଲକ ସମଙ୍ଗ ପଞ୍ଚାୟତର ରେବତୀ ରମଣ ଗାଁର ଅଧିଷ୍ଠାତ୍ରୀ ଦେବୀ ଦୁଲଣ ଦେବୀଙ୍କ ପୀଠ ବନ୍ଧୁ। ଦେଖିଲେ ଦେଖିଲେ, ଟେରା କରିଦେଲେ ସିଏ। ପାରିବେ ଆପଣ? ଅୟ, ନିଆଁରେ ଚାଲିପାରିବେ ଭାଇନା ତମେ? ସେ ଛୋଟିଆ ଲୋକ ନୁହନ୍ତି। କିଏ? ସମ୍ବିତ ଭାଇ ଆମର। ସେ ଜଗନ୍ନାଥଙ୍କ ସାଙ୍ଗରେ ଡାଇରେକ୍ଟ କଥାବାର୍ତ୍ତା ହୁଅନ୍ତି। ଯାହା ଜଗନ୍ନାଥଙ୍କୁ କହିବେ ସେ ସେଇ ଅନୁସାରେ କାମ କରିବେ। ତ ଏହା ହୃଷିକେଶ ହୃଦୟ ସ୍ଥିତି ନ ଯଥା ନିଯୁକ୍ତସ୍ମି ତଥା କରୋମି। ଆପଣ କହିବେ, କେଉଁ କାଳେ ସେ ଜଗନ୍ନାଥ ସାଙ୍ଗେ ସିଧାସଳଖ କଥା ହେଇଥିଲେ ଦେଖିଥିଲ? ମଲା, ସେ ନିଜେ କହିଥିଲେ, ଟିଭିରେ ବାଇଟ୍ ଦେଇଥିଲେ, ମନେ ପଡ଼ୁନାହିଁ, ମନେ ପଡ଼ୁନାହିଁ। ହଉ ଦେଖନ୍ତୁ।
ମହାପ୍ରଭୁଙ୍କ ଦର୍ଶନ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଦର୍ଶନ କରିବି ମହାପ୍ରଭୁଙ୍କର, ଆଉ ଯାହା ନିର୍ଦ୍ଦେଶ ମହାପ୍ରଭୁଙ୍କ ରହିବ ମୁଁ ସେଇ ନିର୍ଦ୍ଦେଶର ପାଳନ କରିବି, ସେଇ ନିର୍ଦ୍ଦେଶ ଅନୁସାରେ କାମ କରିବି। ମୁଁ ପୂଜା କଲି ଭଗବାନଙ୍କର, ତାଙ୍କର ଧ୍ୟାନ କଲି, ଯାହା ନିର୍ଦ୍ଦେଶ ମିଳିଛି ତାହା ବିଲକୁଲ ସ୍ପଷ୍ଟ। ନିର୍ଦ୍ଦେଶ ହେଉଛି ଦେଶର ଆଇନ ରକ୍ଷା କର।
ଦେଖିଲେ ଟି? ଏବେ କୁହନ୍ତୁ, ଜଗନ୍ନାଥଙ୍କ ସାଙ୍ଗରେ ତାଙ୍କ ଡାଇରେକ୍ଟ ଭାବ ଅଛି ନା ନାହିଁ? ଆଉ ଯାହାର ଜଗନ୍ନାଥଙ୍କ ସାଙ୍ଗରେ ଡାଇରେକ୍ଟ ଦିଆ ନିଆ, ଇଏ ନିଆଁ କ'ଣ? ଆରେ ଦରକାର ପଡ଼ିଲେ ସମୁଦ୍ର ଉପରେ ଚାଲିକି ଚାଲିଯିବେ ସିଏ। କ'ଣ ଆପଣ ଖାଲି ଦେଖନ୍ତୁ ସାର୍ କ'ଣ କ'ଣ ଲୀଳା ଖେଳା କରୁଛନ୍ତି। ସମ୍ବିତ ଭାଇ ସବୁ ବଢ଼ିଆ, ପରମ୍ପରାକୁ ଜାବୁଡ଼ି ଧରିଛନ୍ତି, ସିଏ ଭାରି ବଢ଼ିଆ। କିନ୍ତୁ ଅସଲି ଅଗ୍ନି ପରୀକ୍ଷା ଯେଉଁଟା ହେବ, ଯେଉଁଥିରେ ଚାଲିବାକୁ ପଡ଼ିବ, ସେଇଟା 24ରେ ହେବ। ଏ ନିଆଁଠୁ ସେ ନିଆଁର ତେଜ ମୋ ବୋଉ କିରେ, ଇଏ ଖାଲି ପାଦକୁ ଜାଳିବ, ସେ ଦେହ ମୁଣ୍ଡ କ୍ୟାରିୟର ସବୁ ଜାଳିଥବ। ଆଁ ଆଉ ସେଇଟା ସବୁଠୁ ବଡ଼ ପରୀକ୍ଷା। ଲୋକମାନେ କଥାବାର୍ତ୍ତା କହୁଛନ୍ତି, ଝାମୁରେ ସେଇମାନେ ଚାଲନ୍ତି ଯାହାର ମନୋକାମନା ଥାଏ ଗୋଟେ କ'ଣ ସିରିୟସ୍ କଥା। ମଲେ ତାଙ୍କର ନାହିଁ, ଆଉ ସିଏ ମନକୁ ଚାଲିଲେ ନା? ନାଇଁ ନାଇଁ, ଜଗନ୍ନାଥଙ୍କୁ ତାଙ୍କ ମନୋକାମନା ଶୁଣିବେ ବୋଲି ସିଏ ଚାଲୁଛନ୍ତି ନା। ଆଉ ହେ ଜଗନ୍ନାଥ, ହେ ମା ଦୁଲା ଦେଇ, ଆପଣମାନେ ଭାଇର ମଙ୍ଗଳ କରନ୍ତୁ, ତାଙ୍କ ମନୋକାମନା ଦେଖି ଚାହିଁକି ଆପଣମାନେ ପୂରଣ କରିବେ।